କବିତାର ଶୀର୍ଷକ ଆସ ଗଛ ଲଗାଇବା। ମୁଁ ହେଉଛି ଆପଣଙ୍କର ପ୍ରିୟ ଶିକ୍ଷୟିତ୍ରୀ ଗୌରୀ ବେହେରା। ଆସନ୍ତୁ ଶୁଣିନେବା ସେହି କବିତା।
ଆସରେ ପିଲେ ସଭିଏଁ ଆସ, ମିଳିମିଶି ଆମେ ଗଛ ଲଗାଇବା ଆସ। ଆସରେ ପିଲେ ସଭିଏଁ ଆସ, ମିଳିମିଶି ଆମେ ଗଛ ଲଗାଇବା ଆସ। ଗଛ ଲଗାଇଲେ ସବୁଜ ସୁନ୍ଦର ହେବ, ଏ ଧରା ବକ୍ଷ ହସି ଉଠିବ। ଥଣ୍ଡା ପବନ ବାଜିବ ଯେବେ, ଆମରି କ୍ଲେଶ ଦୂର ହେବ ତେବେ। ଆସରେ ପିଲେ ସଭିଏଁ ଆସ, ମିଳିମିଶି ଆମେ ଗଛ ଲଗାଇବା ଆସ। ଆସରେ ପିଲେ ସଭିଏଁ ଆସ, ମିଳିମିଶି ଆମେ ଗଛ ଲଗାଇବା ଆସ। ବୃକ୍ଷଟଇ ଆମ ଜୀବନ ସାଥୀ, ତାହାରି ବିନା ରହିଯାଏ ପ୍ରାଣର ଗତି। ବୃକ୍ଷଟଇ ଆମ ଜୀବନ ସାଥୀ, ତାହାରି ପାଇଁ ରହିଯାଏ ପ୍ରାଣର ଗତି। ତାହାରି ପାଇଁ ଅମ୍ଳଜାନ ଯେ ମିଳେ, ଏ କଥାକୁ ଟିକେ ମନେ ରଖରେ ପିଲେ, ଏ କଥାକୁ ମନେ ରଖରେ ପିଲେ। ତାହାରି କୋଳେ ବସି ଖେଳିବା ଆମେ, ନାଚରେ ଗୀତରେ କିଛି ଶିଖିବା ଆମେ। ଆସରେ ପିଲେ ସଭିଏଁ ଆସ, ମିଳିମିଶି ଆମେ ଗଛ ଲଗାଇବା ଆସ। ଆସରେ ପିଲେ ସଭିଏଁ ଆସ, ମିଳିମିଶି ଆମେ ଗଛ ଲଗାଇବା ଆସ। ବୃକ୍ଷଟି ପରା ସକଳ ଶକ୍ତିର ଆଧାର, ତାହାରି ପାଇଁ ଆମକୁ ମିଳେ ଆହାର। ବୃକ୍ଷଟି ପରା ସକଳ ଶକ୍ତିର ଆଧାର, ତାହାରି ପାଇଁ ମିଳେ ଆମକୁ ଆଧାର। ଦାନବୀର ସେ ବୋଲାଇଥାଏ, ମାନବ ସେବାରେ ନିଜ ଜୀବନ ଦିଏ, ମାନବ ସେବାରେ ଜୀବନ ଦିଏ। ଆସରେ ପିଲେ ସଭିଏଁ ଆସ, ମିଳିମିଶି ଆମେ ଗଛ ଲଗାଇବା ଆସ। ଆସରେ ପିଲେ ସଭିଏଁ ଆସ, ମିଳିମିଶି ଆମେ ଗଛ ଲଗାଇବା ଆସ। ଗୋଟିଏ ପିଲାକୁ ଗୋଟିଏ ଗଛ, ଗୋଟିଏ ପିଲାକୁ ଗୋଟିଏ ଗଛ, ଗୋଟି ଗୋଟି ଗଛରେ ପରା ଜଙ୍ଗଲ ଜାତ, ଗୋଟି ଗୋଟି ଗଛରେ ପରା ଜଙ୍ଗଲ ଜାତ। ଆସରେ ପିଲେ ସଭିଏଁ ଆସ, ମିଳିମିଶି ଆମେ ଗଛ ଲଗାଇବା ଆସ। ଜଙ୍ଗଲ ଥିଲେ ପଶୁ ପକ୍ଷୀ ଆଉ ହେବେନି ଲୁପ୍ତ, ତାଙ୍କରି ସ୍ୱରେ ଏ କାନନ ହେବ ଗୁଞ୍ଜରିତ, ତାଙ୍କରି ସ୍ୱରେ ଏ କାନନ ହେବ ଗୁଞ୍ଜରିତ। ଆସରେ ପିଲେ ସଭିଏଁ ଆସ, ମିଳିମିଶି ଆମେ ଗଛ ଲଗାଇବା ଆସ। ବୃକ୍ଷଟଇ ଅମୂଲ୍ୟ ରତନ, ବୃକ୍ଷଟଇ ଅମୂଲ୍ୟ ରତନ, ତାହାର ଆମେ ନେବା ଯତନ, ତାହାରି ଆମେ ନେବା ଯତନ। ଜଳ ସାର ଦେଇ ତାକୁ ବଢ଼ାଇବା, ବୃକ୍ଷର ଉପକାରକୁ ସଦା ମନେ ରଖିବା, ବୃକ୍ଷର ଉପକାରକୁ ସଦା ମନେ ରଖିବା। ଜଙ୍ଗଲକୁ ଆମେ ସଫା କରିବା ନାହିଁ, ନିଜ ବିପଦକୁ ଜାଣି ଡାକିବା ନାହିଁ, ନିଜ ବିପଦକୁ ଡାକି ଆଣିବା ନାହିଁ। ଆସରେ ପିଲେ ସଭିଏଁ ଆସ, ମିଳିମିଶି ଆମେ ଗଛ ଲଗାଇବା ଆସ। ଆସରେ ପିଲେ ସଭିଏଁ ଆସ, ମିଳିମିଶି ଆମେ ଗଛ ଲଗାଇବା ଆସ। ଆସରେ ପିଲେ ସଭିଏଁ ଆସ, ମିଳିମିଶି ଆମେ ଗଛ ଲଗାଇବା ଆସ। ପିଲାମାନେ, ଆଉ ଯଦି ସମସ୍ତଙ୍କୁ ଯେଉଁମାନେ ବି ମୋର ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ଲାଗୁଥାଏ ଆଉ କିଛି ଶିଖିବାର, କିଛି ସଚେତନତା ବାର୍ତ୍ତା ନେଇକି ମୁଁ ଯାହା ବି କବିତା କରୁଛି, ଯଦି ସେଥିରେ କିଛି ତ୍ରୁଟି ରହୁଛି କି କିଛି ଆପଣଙ୍କୁ ମାର୍ଜନ କରିବାର ଅଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ଆପଣମାନଙ୍କୁ ମୋ କବିତା ଭଲ ଲାଗୁଥାଏ, ତେବେ ମୋ କବିତାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବୁବେଳେ ଚେଷ୍ଟା କରିବା ଆମେ ଗୋଟିଏ ଗୋଟିଏ ଗଛ ଲଗାଇବା, କାରଣ ଗଛ ରହିଲେ ହିଁ ଆମ ଜୀବନ ଅଛି। ଆଉ ଯଦି ଗଛ ନଥିବ, ଆମର ଜୀବନ ମଧ୍ୟ ରହିବ ନାହିଁ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।